ବୁଟ ଡାଲିର ଚଟଣି ପାଇଁ ଦେଖନ୍ତୁ, ଏଠି ମୁଁ ବୁଟ ଡାଲି ପାଖାପାଖି 250 ଗ୍ରାମ ନେଇଛି। ଏଠି ଅଳ୍ପ ଟିକେ ନଡ଼ିଆ କୋରା, ଗୋଟେ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ, 4ଟା ଶୁଖିଲା ଲଙ୍କା, ହେଙ୍ଗୁ, ଅଦା ଛୋଟ ଖଣ୍ଡକୁ ଏମିତି ଛେଚିକି ରଖିଛି, 4ଟା କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, ଆବଶ୍ୟକ ଅନୁସାରେ ଲୁଣ। ଏଠି ମୁଁ ଅଳ୍ପ ତେନ୍ତୁଳିକୁ ଏମିତି ଭିଗେଇକି ରଖିଛି। ବାକି ରିଫାଇନ୍ ଅଏଲ୍ ନେଇଛି, ତେଲ ନେଇଛି, ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ହିଁ ନିଅନ୍ତୁ ୟା ଫିର୍ ଆପଣ ସୋରିଷ ତେଲ, ଯେକୌଣସି ତେଲ ବି ନେଇପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଚଟଣି। ପ୍ରଥମେ ଗୋଟେ କଡ଼େଇକୁ ଗରମ କରିକି ଯେଉଁ ମୁଁ ବୁଟ ଡାଲି ନେଇଛି ତାକୁ ଭାଜିଦେବି। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜିଦେବା। ତାର ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ତାର ଟେଷ୍ଟ ବି ଟିକେ ଅଲଗା ହେବ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଭାଜି ହେଇଗଲାଣି ଅଲରେଡ଼ି, ତାର କଲର୍ ବି ଟିକେ ଟିକେ ଚେଞ୍ଜ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏସବୁ ଦେଖନ୍ତୁ, ଏଇଟା ହେଇଯାଇଛି। ମୁଁ ଆ ଦେହରେ ଗୋଟେ ଗ୍ଲାସ୍ ପାଣି ଦେଇଦେବି ଆକୁ ଟିକେ ଥଣ୍ଡା କରିବା ପାଇଁ। ଆକୁ ଏବେ ଆମେ 15 ମିନିଟ୍ ପାଖାପାଖି ଏମିତି ଛାଡ଼ିଦେବା, ଟିକେ ଥଣ୍ଡା ହେଇଯିବ। ଏପଟେ ଆମେ ତାକୁ ମିକ୍ସ ଚଟଣି ବନେଇବାର ବାକି ସବୁ ଜିନିଷ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ଯେଉଁ ନଡ଼ିଆ ନେଇଥିଲି, ଏଇ ନଡ଼ିଆ, ଜିରା ଏସବୁ ଜିନିଷ ସହିତ ମିଶାଇକି ଗୋଟେ ପେଷ୍ଟ ବନେଇବା ବୁଟ ଡାଲି ସହିତ। ଏଠି ଫାର୍ଷ୍ଟ ମୁଁ ନଡ଼ିଆ ଦେଇଦେବି। ନଡ଼ିଆ ଦେଲେ ଚଟଣିର ଗୋଟେ ବହୁତ ଭଲ ଟେଷ୍ଟ ଆସେ, ଆପଣ ଦେବେ ନିଶ୍ଚିତ। ତା ସହିତ ଅଦା, କଞ୍ଚା ଲଙ୍କା, ଜିରା, ଯେଉଁ ତେନ୍ତୁଳିକୁ ପେଷ୍ଟ କରିକି ରଖିଥିଲି, ତା'ର ମୁଣ୍ଡ ବାହାର କରିକି ରଖିଥିଲି ତେନ୍ତୁଳିର, ସେ ତେନ୍ତୁଳି ରସଟା ଏଠି ଦେଇଦେବେ। ତେନ୍ତୁଳି ଟିକେ ଖଟା ପାଇଁ ଦିଆଯାଏ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ବାସ୍, ଏଇଟା ହେଇଗଲା। ଏତିକି ସାମାନରେ ଆମେ ବୁଟ ଡାଲିକି ମିକ୍ସ କରିକି ଗୋଟେ ପେଷ୍ଟ ବନେଇବା। ଏଇଠି ଦେଖନ୍ତୁ, ବୁଟ ଡାଲି ସବୁ ଥଣ୍ଡା ହେଇଗଲାଣି। ଏବେ ଆମେ ଆକୁ ପେଷ୍ଟ ବନେଇଦେବା। ଏଥିରେ ଏଇ ସବୁଥିରେ ମିଶାଇଦେବା। ବାସ୍, ଏଥିରେ ମୁଁ ଅଧା ଭୃସଙ୍ଗ ପତ୍ର ଦେଇଦେବି, ବାକି ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ଏଠି ଛୋଟ ଚାମଚରେ 2 ଚାମଚ ଦେଇଛି। ତାକୁ ସବୁ ନେଇକି ଗୋଟେ ଏକଦମ ସ୍ମୁଥରେ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ଏକଦମ ବହୁତ ବଢ଼ିଆ ସେ ଏଇଟା ବାଟି ହେଇଯାଇଛି। ଏମିତି ମୁଁ ଏଇଟା ଶୁଖା ହିଁ ଅଛି, ୟାକୁ ପାଣି ଦେଇକି ଆମେ ଆଡ଼ଜଷ୍ଟ କରିବା ଚଟଣିକୁ କେତିକି ପାଣି ଦରକାର। ଦେଖନ୍ତୁ, ଏଇଟା ପୁରା ଏକଦମ ଚିକଣ ହେଇକି ବାଟି ହେଇଯାଇଛି। ତ ଏବେ ୟାକୁ ଆମେ ଛୁଙ୍କ ଦେବା। ଆକୁ ଗୋଟେ ଜାଗାକୁ ଫାଷ୍ଟ ଚୁଛିଦେବା। ଦେଖନ୍ତୁ, ୟାର ତ ଏବେଠୁ ହିଁ ୟାକୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ୟାର ଯେଉଁ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏସବୁ ଦିଆହେଇଛି। ତ ଏବେ ଆର ଛୁଙ୍କ ପାଇଁ ରେଡ଼ି କରିବା। ଦେଖନ୍ତୁ, ଏଠି ପାଣି ଦେଇକି ମୁଁ ଆକୁ ଆର ଏମିତି କନସିଷ୍ଟେନ୍ସି ବନେଇ ଦେଇଛି। ଆପଣ ନିଜ ହିସାବରେ ପାଣି ଦେବେ, କେତିକି ମୋଟା ଦରକାର, କେତିକି ପାଣି ଦରକାର। ଦେଖନ୍ତୁ, ମୁଁ ଆକୁ ଟିକେ ଚଟଣିକୁ ମୋଟା ରଖିଛି, ତ ସେଥିପାଇଁ ମୁଁ ଏତିକି ପାଣି ଦେଇଛି। ଆପଣ ଚାହିଁଲେ ଆହୁରି ପତଳା ବି କରିପାରିବେ। ଚଟଣିର ଛୁଙ୍କ ରେଡ଼ି କରିବା। ଦେଖନ୍ତୁ, ୟାକୁ ମୁଁ ଫାଷ୍ଟରୁ ଗରମ କରିଦେଇଛି। ଏବେ ମୁଁ ତେଲ ଦେଇଦେବି। ତେଲ 2ରୁ 3 ଚାମଚ ତେଲ ଦେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଏବେ ତାତିଗଲାଣି। ଶୁଖିଲା ଲଙ୍କା, ଯେଉଁ ସୋରିଷ ନେଇଥିଲି, ଗୋଟେ ଚାମଚ ସୋରିଷ, ତାକୁ ଟିକେ ସୋରିଷଟାକୁ ଭଲସେ ଫୁଟିବା ପାଇଁ ଦେବା। ଏଇଟା ଏବେ ହେଇଗଲାଣି। ଏଠି ମୁଁ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଦେଇଦେବି। ହେଙ୍ଗୁରେ ତ ବହୁତ ଭଲ ବାସ୍ନା ଆସେ ଆଉ ତା'ର ଟେଷ୍ଟ ବି ବଦଳିଯାଏ। ତ ଏବେ ହେଇଗଲାଣି। ଏଥିରେ ମୁଁ ଭୃସଙ୍ଗ ପତ୍ର ଦେଇଦେବି। ବାସ୍, ତାକୁ ଟିକେ ଆମେ ଭାଜିକି ଏବେ ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଦେଇଦେବି ଚଟଣିରେ, ଆସ୍ତେ ଆସ୍ତେ ଦେବା। ବାସ୍, ତାକୁ ଟିକେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦୋସା ସ୍ପେଶାଲ୍ ଚଟଣି। ତେନ୍ତୁଳି ଦେବା ଦ୍ୱାରା ଟେଷ୍ଟ ବି ବହୁତ ଭଲ ଆସିବ। ଆପଣ ଏମିତି ଥରେ ଘରେ ଚଟଣି ବନେଇକି ଦେଖନ୍ତୁ, କେମିତି ହେଲା ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ଭାବେ ସେୟାର କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବା ପାଇଁ ବି ଆପଣ ଇଡ଼ଲି, ଦୋସା ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ।
ଆଣ୍ଡ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thanks for watching. Bye.